ଏବେ ଦେଖିବା ସୁପ୍ରିମକୋର୍ଟ ବିଚାରପତିଙ୍କ ବିରୁଦ୍ଧରେ କେମିତି ଅଣାଯାଏ ମହାଅଭିଯୋଗ ପ୍ରସ୍ତାବ। ପ୍ରଥମତଃ ଲୋକସଭାରେ 100 କିମ୍ବା ରାଜ୍ୟସଭାର 50 ସାଂସଦଙ୍କ ଦସ୍ତଖତ ସମ୍ବଳିତ ଏକ ନୋଟିସ୍ ଲୋକସଭା ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦିଆଯାଇଥାଏ। ଦ୍ୱିତୀୟରେ, ଯଦି ଏହି ପ୍ରସ୍ତାବ ଗ୍ରହଣ କରାଯାଏ, ତେବେ ଲୋକସଭା ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷ ଏକ 3 ଜଣିଆ କମିଟି ଗଠନ କରନ୍ତି। ଏହି କମିଟିରେ ସୁପ୍ରିମକୋର୍ଟ ବିଚାରପତି, ଜଣେ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଜଣେ ବରିଷ୍ଠ ବିଚାରପତି ସଦସ୍ୟ ରହିଥାନ୍ତି। ତୃତୀୟରେ, ଯଦି କମିଟି ମହାଅଭିଯୋଗ ପ୍ରସ୍ତାବ ସପକ୍ଷରେ ରିପୋର୍ଟ ଦିଅନ୍ତି, ତାପରେ ସଂସଦରେ ମୋସନ ଅଣାଯାଏ। ଲୋକସଭା ଏବଂ ରାଜ୍ୟସଭାରେ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ସହିତ ପାସ୍ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯାଏ। ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ପରେ ହିଁ ସମ୍ପୃକ୍ତ ବିଚାରପତି ନିଜର ପଦ ହରାଇଥାନ୍ତି।